ଧାମନଗର ଉପନିର୍ବାଚନ ନାମାଙ୍କନ ଦାଖଲ ଭରିଲେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ। ଆଜି ସକାଳୁ ସେ ବାବା ଆଖଣ୍ଡଳମଣିଙ୍କର ଦର୍ଶନ କରିଥିଲେ। ଧୁସୁରୀ ବଜାରରେ ପହଞ୍ଚିବା ପରେ ଶୋଭାଯାତ୍ରାରେ ବାହାରିଥିଲେ। ଦଳର ବରିଷ୍ଠ ନେତାଙ୍କ ସହ ଭଦ୍ରକ ବ୍ଲକ ପରିସରରେ ଥିବା ନିର୍ବାଚନ ଅଧିକାରୀଙ୍କ ନିକଟରେ ସେ ଦାଖଲ କରିଛନ୍ତି ନାମାଙ୍କନ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବୋଲି ଜଣାପଡ଼ିଛି।
ଏ ଉପନିର୍ବାଚନରେ ଧାମନଗରବାସୀ ନିଶ୍ଚିତ ଭାବରେ ନିର୍ଣ୍ଣାୟକ ଭୂମିକା ନେବେ, ଯେଉଁଟା କଂଗ୍ରେସ ସପକ୍ଷରେ ଯିବ ଏବଂ ବିଜେଡି ବିଜେପିର ବିକଳ୍ପ ହେଉଛି ଏକମାତ୍ର ଦଳ, ସେଟା ହେଉଛି କଂଗ୍ରେସ ଦଳ।
ସେ ଉପଯୁକ୍ତ ପ୍ରାର୍ଥୀ ବୋଲି ଭାବି ମୋ ଉପରେ ଆଶା ରଖି ମୋତେ ଦାୟିତ୍ୱ ଗ୍ରହଣ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ କଂଗ୍ରେସ ଦଳ ତରଫରୁ ଜନସାଧାରଣଙ୍କର ସେବା କରିବା ନିମନ୍ତେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ସାଧାରଣ ଜନସାଧାରଣମାନଙ୍କ ପାଖରେ ରହିବି, ରହିଥିଲି ଏବଂ ସେବା କାର୍ଯ୍ୟ କରିବି ସେମାନଙ୍କର।